ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର, ଅଘୋଷିତ ବିଦ୍ୟୁତ୍ କାଟ ନ କରିବା, ବକେୟା ବିଦ୍ୟୁତ୍ ଶୁଳ୍କ ପଇଠରେ ବାଧା ନ ଉପୁଜାଇବା ଦାବିରେ ନାଉଗାଁ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି ଦଳ ପକ୍ଷରୁ ନାଉଗାଁ ବିଜେପି କର୍ମୀମାନଙ୍କର ବିକ୍ଷୋଭ ଓ ଦାବୀପତ୍ର। ଏହି ଅବସରରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଦ୍ୟୁତ୍ କାର୍ଯ୍ୟାଳୟର କନିଷ୍ଠ ଯନ୍ତ୍ରୀଙ୍କୁ ଦାବୀପତ୍ର ଦିଆଯାଇଥିଲା। ଏହାର ନେତୃତ୍ୱ ନେଇଥିଲେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ପ୍ରତାପ ମିଶ୍ର, ଶ୍ରୀ ଦୁର୍ଗା ପ୍ରସାଦ ଆଚାର୍ଯ୍ୟ ସଭାପତି, ନୀଲରାମ ଜେନା ସଭାପତି, ଜ୍ଞାନରଞ୍ଜନ ଦାସ ଜିଲ୍ଲା ସମ୍ପାଦକ, ମାନସ ସ୍ୱାଇଁ ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି, ବିଜୟ ଦାସ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରତ୍ନାକର ତରାଇ, ଯୁବନେତା ଚିକୁ ସାହୁ, ତାପସ ପରିଡ଼ା ପ୍ରମୁଖ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ଏହି ସମସ୍ୟାଗୁଡ଼ିକର ସମାଧାନ ଯଦି ସରକାର ଅତିଶୀଘ୍ର ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଶ୍ରୀ ପ୍ରତାପ ମିଶ୍ର କହିଛନ୍ତି। ନାଉଗାଁରୁ ପ୍ରଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।